ସରିଲା ବିଧାନସଭା, କିନ୍ତୁ ଲୋୟର ପିଏମଜି ଛାଡୁନାହାନ୍ତି ଶିକ୍ଷକମାନେ। ଗୋଟିଏ ସଂଘ ଆନ୍ଦୋଳନରୁ ଓହରିବା ପରେ ଆଉ ଦୁଇଟି ସଂଘ ପୁଣି ଆସିଛନ୍ତି, ବସିଛନ୍ତି ରାଜରାସ୍ତାରେ। ବିଭିନ୍ନ ଦାବି ନେଇ କନିଷ୍ଠ ଶିକ୍ଷକ ସଂଘ ଏବଂ ଓଡ଼ିଶା ସ୍କୁଲ ଏବଂ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆରମ୍ଭ ହୋଇଯାଇଛି ଅହୋରାତ୍ର ଧାରଣା। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସରକାର ବିଚାର କରୁଛନ୍ତି, ଆନ୍ଦୋଳନ କରି ଚାପ ପକାଇଲେ କୌଣସି ପ୍ରଭାବ ପଡ଼ିବନି।
ସରକାରୀ ବିରୋଧୀ ନାରାରେ କମ୍ପୁଛି ଲୋୟର ପିଏମଜି। ପ୍ରାଥମିକ ଶିକ୍ଷକଙ୍କ ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। ଦାବି ପୂରଣ ପାଇଁ ରାସ୍ତାରେ ହଜାର ହଜାର କନିଷ୍ଠ ଶିକ୍ଷକ ବସିଛନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସାରା ରାଜ୍ୟରେ 13,000ରୁ ଅଧିକ କନିଷ୍ଠ ଶିକ୍ଷକ ଠିକା କର୍ମଚାରୀ ଭାବରେ କାମ କରୁଛନ୍ତି। କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଗତ ଅଗଷ୍ଟ 22 ତାରିଖରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହାରି ଭିତରେ 4 ମାସ ବିତି ଯାଇଥିଲେ ବି କୌଣସି ସରକାରୀ ନିର୍ଦ୍ଦେଶନାମା ବାହାରି ପାରିନି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ କନିଷ୍ଠ ଶିକ୍ଷକ। ନିର୍ଦ୍ଦେଶନାମା କେବେ ବାହାରିବ ସେ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁନି ବୋଲି ଚେତାବନୀ ଦେଇଛି ସଂଘ।
ଧାରଣା ଜାରି ରହିବ ଯେ ପର୍ଯ୍ୟନ୍ତ ଆମେ ରେଗୁଲାର ଅର୍ଡର ପାଇନାହୁଁ। ପାଖାପାଖି 13,000ରୁ ଉର୍ଦ୍ଧ୍ୱ ଶିକ୍ଷକ ବିଭିନ୍ନ ଜିଲ୍ଲାମାନଙ୍କର, ମାଲକାନଗିରି ଆରମ୍ଭ କରି ବାଲେଶ୍ୱର, ସେପଟେ ସମ୍ବଲପୁର ନୂଆପଡ଼ାରୁ ଆରମ୍ଭ କରି କଟକ ପୁରୀ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାର ସେ ଆଜି ଏକାଠି ହେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ଦଫା ଦାବି ନେଇକି ମାତ୍ର ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଦାବିକୁ ପୂରଣ କରନ୍ତୁ। ଏତେ ଲୋକଙ୍କର ଏତେ ସମସ୍ୟା ଆପଣ ଶୁଣୁଛନ୍ତି, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ମଧ୍ୟ ଶୁଣୁଛନ୍ତି, ସମାଧାନ ତ୍ୱରିତ ହେଉଛି। ଡବଲ ଇଞ୍ଜିନ୍ ସରକାର।
ଘୋଷଣାଟି 3 ମାସରୁ ଅଧିକ ସମୟ ବିତିଗଲାଣି, ଆମେ ଏଯାବତ୍ ଆମର ସରକାରୀ ନିର୍ଦ୍ଦେଶନାମାଟା ପାଇପାରିଲୁ ନାହିଁ। ସେଥିପାଇଁ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ। ଆମକୁ ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେତେ ଶୀଘ୍ର ସେଇ ସରକାରୀ ନିର୍ଦ୍ଦେଶନାମାଟା ଜାରି କରନ୍ତୁ।
5 ଦଫା ଦାବିରେ ଅହୋରାତ୍ର ଧାରଣାରେ ବସିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି। ରାଜ୍ୟରେ ଥିବା 194ଟି ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ଦାବିରେ 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ବସିଛନ୍ତି। କେବଳ ବିଦ୍ୟାଳୟ ନୁହେଁ, ଯେଉଁ ମହାବିଦ୍ୟାଳୟରେ ମଧ୍ୟ ଅନୁଦାନ ଯୋଗ୍ୟ ତାକୁ ମଧ୍ୟ ଅନୁଦାନ ଦେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। ଗତ 2 ମାସ ତଳେ ସେପ୍ଟେମ୍ବର 6 ତାରିଖରେ ଆମ ସହିତ ଆଲୋଚନା ହେଇଥିଲା ଏବଂ ଆଲୋଚନା 2 ଜଣ ବରିଷ୍ଠ ମନ୍ତ୍ରୀ ଆଲୋଚନା କରିଥିଲେ, ବିଧାୟକ ଆଲୋଚନା କରିଥିଲେ ଯେ 2 ମାସ ଭିତରେ ସମସ୍ୟା ସମାଧାନ କରିବୁ ବୋଲି। କିନ୍ତୁ 2 ମାସ ଭିତରେ 3 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ କଲେ ନାହିଁ। ସେ କମିଟିକି ତୁରନ୍ତ 6 ମାସ ନାହିଁ 6 ଦିନ ମଧ୍ୟରେ ସେ କମିଟି ବସାଇ ଏ ସମସ୍ୟାକୁ ସମାଧାନ କରନ୍ତୁ।
ଆସିଛୁ ଦୃଢ଼ ସଂକଳ୍ପ ନେଇ ଯେ ଆମର ଯେଉଁ ବାରମ୍ବାର ଆମେ ଆସୁଛୁ ରାଜରାସ୍ତାକୁ ଏବଂ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ତାକୁ ଆମକୁ ପ୍ରତାରଣା କରୁଛନ୍ତି, ସେଇ ପ୍ରତାରଣାକୁ ଆମେ ମାନିବୁ ନାହିଁ। ଆମେ ଏଠି ରାଜରାସ୍ତାରେ ସାରା ରାତି ରହିବୁ।
ସ୍କୁଲ ଛାଡ଼ି ବାରମ୍ବାର ଶିକ୍ଷକମାନଙ୍କର ଧାରଣା ଏବଂ ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷକଙ୍କର ନ୍ୟାଯ୍ୟ ଦାବିକୁ ସରକାର ବିଚାର କରୁଛନ୍ତି, କିନ୍ତୁ ଆନ୍ଦୋଳନ ମାଧ୍ୟମରେ ଚାପ ପକାଇଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଶୃଙ୍ଖଳା ଆଚରଣ କଲେ କିମ୍ବା ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସେମାନେ ଏତେ ବ୍ୟତିବ୍ୟସ୍ତ ହେବା କଥା ନୁହଁ। ସେମାନେ କେତେ ଦୂର ସେମାନେ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ ସେଥିପାଇଁ ସେମାନେ ସେତିକି ଯଦି ସେମାନେ ବ୍ୟସ୍ତ ହେବେ ସେଟା ଭଲ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ ବାରମ୍ବାର କହୁଛୁ, ଆମେ କାମ କରୁଛୁ, କାମ କରିବାକୁ ଆମକୁ ଦିଅନ୍ତୁ, ସମୟ ବି ଦରକାର ସବୁ। ତାଙ୍କର ପ୍ରକ୍ରିୟାରେ ଆମେ ତାଙ୍କୁ ରେଗୁଲାର କରିବା ପ୍ରକ୍ରିୟା ଚାଲୁ ରହିଛି। ନିଶ୍ଚୟ ଯିଏ ବି ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ତାଙ୍କ କଥା ସବୁ ପ୍ରକାର ସରକାର ଚିନ୍ତା କରୁଛନ୍ତି। ସେ ଅନୁସାରେ ସେମାନେ ଯଦି କର୍ତ୍ତବ୍ୟରେ ଅବହେଳା କରିବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି ଆକ୍ସନ।
ଦାବି ପୂରଣ ନ ହେବା ଯାଏ ରାସ୍ତାରୁ ହଟିବେ ନାହିଁ ବୋଲି ଉଭୟ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ରଶ୍ମିତା ଦାସ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।